ଦଶରଥପୁରରେ ମିଳିତ ଅଭିଯୋଗ ଶୁଣାଣି। ଦଶରଥପୁର ବ୍ଲକରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ ନୂତନ ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡୀଙ୍କ ସମେତ ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ବିଡିଓ ଆକାଶ ପଟ୍ଟନାୟକ, ତହସିଲଦାର ବିକ୍ରମ କେଶରୀ ପରିଡ଼ାଙ୍କ ସମେତ ବ୍ଲକ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ଶିବିରରେ ଆବାସ ଯୋଜନା, ସ୍ୱାସ୍ଥ୍ୟ ଯୋଜନା, ପାନୀୟ ଜଳ ଯୋଜନା ଅଭିଯୋଗ ସମେତ 127ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ପୂର୍ବରୁ ଜନଶୁଣାଣି ପ୍ରହସନ ଥିବାବେଳେ ସରକାର ବଦଳିବା ଓ ଶ୍ରୀ ଜିଲ୍ଲାପାଳ ଯୋଗଦେବା ପରେ କେତେ ଆଶାବାଦୀ ଅଛନ୍ତି ଜନସାଧାରଣ, ଆସନ୍ତୁ ଶୁଣିବା।
ମୁଁ ହିମାଂଶୁ ନାୟକ, ଚମ୍ପେଇପାଳ ସରପଞ୍ଚ। ଆଜି ପ୍ରଥମ ଥର ପାଇଁ ଜିଲ୍ଲାପାଳ, ନୂତନ ଜିଲ୍ଲାପାଳ ଯୋଗ ଦେଲା ପରେ ପ୍ରଥମ ଥର ପାଇଁ ଦଶରଥପୁର ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରହସନ ତ ଚାଲେ ନ ଚାଲେ ସେଟା ଲୋକମାନେ ଜାଣିବା କଥା, କିନ୍ତୁ ପ୍ରକୃତରେ ଜିଲ୍ଲାପାଳ ଯିଏ ବି ହେଉନା କାହିଁକି ଲୋକଙ୍କର ଅଭିଯୋଗ ସମାଧାନ କରିବା ଦରକାର। ଆଜି ସେ ଆଶା ଆକାଂକ୍ଷାରେ ଲୋକମାନେ ଆସିଛନ୍ତି। ମୋର ବିଶ୍ୱାସ, ନୂତନ କରି ଯେଉଁ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ସେ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ଏବଂ ଯେଉଁ ଅଭିଯୋଗ ନେଇ ଲୋକମାନେ ଆସନ୍ତି, ଯେଉଁ ଆସ୍ଥା ଭରସା ନେଇ ଆସିଛନ୍ତି, ତାହା ନିଶ୍ଚୟ ପୂରଣ କରିବେ।
ଜନଶୁଣାଣି ଥିଲା ଆଜି, କଲେକ୍ଟରଙ୍କ ଜନଶୁଣାଣି ଥିଲା। ଡିଟେଲ ଫିଗର ଆଣିଲା ପରେ ଆପଣଙ୍କୁ ମୁଁ ଜଣାଇବି।
ଲୋକମାନେ
ନିଶ୍ଚୟ ନ୍ୟାୟ ମିଳିବ।
ବିଗତ ଦିନରେ ଦେଖାହେଇଛି, ଏଠି ଯେଉଁମାନେ ଆସନ୍ତି ସେମାନେ ହାରାସ ହେଇକି ଫେରିଛନ୍ତି। ଆଜି ନୂଆ କଲେକ୍ଟର ଆସିଥିଲେ, ବହୁତ ଆଶା
ନା, ହାରାସ କେହି ହେଇନାହାନ୍ତି। ହାରାସ ଯାହାର ପ୍ରକୃତ ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସଟା ଫଇସଲା ମଧ୍ୟ ହେଇଛି।
ଆଜି ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ
ସେମାନେ ତାଙ୍କର ପାଇବେ, ନିଶ୍ଚୟ ତାଙ୍କର ଇଏ ପାଇବେ।
ନ୍ୟାଯ୍ୟ ଦାବି ଅଧିକାର।
ଅସନପୁର ପଞ୍ଚାୟତର ଶ୍ରୁତିକାନ୍ତ ମଲ୍ଲିକ। ଅଭିଯୋଗ ଆଣିଥିଲି, ଗ୍ରାମ ପଞ୍ଚାୟତର ବହୁତ କାମ ଅନିୟମିତତା ହେଉଛି। ଯାହାକି କାମ ହେଉଛି ସେଠି ଡିସପ୍ଲେ ବୋର୍ଡ଼ ନାହିଁ, ଟ୍ରାକ୍ଟର ଚିପ୍ସ ପକେଇକି 2 ଲକ୍ଷ 1.5 ଲକ୍ଷ ଟଙ୍କାର ବିଲ୍ ହେଉଛି, ଡୁପ୍ଲିକେଟ୍ ସୋଲାର ଲାଇଟ୍ ଲଗେଇକି ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି। ଏଇସବୁ 24 ବର୍ଷର ଅରାଜକତା ସେଠି ବର୍ତ୍ତମାନ ଚାଲିଛି। ଆଶାବାଦୀ, ଯେହେତୁ ଗୋଟେ ଜିଲ୍ଲାପାଳ ଥିଲେ, ତାକୁ ବଦଳି କରାହେଇକି ନୂଆ ଜିଲ୍ଲାପାଳ ଆସିଛନ୍ତି, ଯାହାକୁ ମୋହନ ସରକାର ଆଣିଛନ୍ତି। ସେ ହୁଏତ ଜନସାଧାରଣଙ୍କର ଗ୍ରିଭାନ୍ସ ଶୁଣିକି କେତେ 100% କି 50% ସଲ୍ଭ କରିବେ, ଆମେ ଆଶାବାଦୀ ଅଛୁ। କାର୍ଯ୍ୟକଳାପରେ ଜଣାପଡ଼ିବ।
ନୂତନ ଜିଲ୍ଲାପାଳ ଲୋକଙ୍କ କଥା ଶୁଣିବା ସହ ତୁରନ୍ତ ସମାଧାନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ଦଶରଥପୁର ବ୍ଲକରେ ଆଜି ପବ୍ଲିକ ଗ୍ରିଭେନ୍ସ ହେଇଥିଲା, ଯେଉଁଠିରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ କମ୍ୟୁନିଟି ଗ୍ରିଭେନ୍ସେସ୍ ମଧ୍ୟ ଆସିଥିଲା। ସବୁ ଗ୍ରିଭେନ୍ସେସ୍କୁ କନସର୍ନ ଅଫିସର୍ସ ମାନେ ଭେରିଫାଇ କରିବେ ଏବଂ ଯେଉଁଟା ଏଲିଜିବଲ୍ ଅଛି ଆଣ୍ଡ ଆମର ଫିଜିବଲ୍ ଅଛି, ସେଇଟା ଡେଫିନେଟଲି କରାଯିବ। ଏବଂ ସ୍ପେସିଫିକାଲି ଆମର କମ୍ୟୁନିଟି ଗ୍ରିଭେନ୍ସେସ୍ ଶୀଘ୍ର କେମିତି ହେବ ଏବଂ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ବି ମଧ୍ୟ as per availability of target ଆମେ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। Thank you.
Dasarathpur Manoranjan ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।